ସୋନପୁର ମୁଖ୍ୟ ଚିକିତ୍ସାଳୟ ବାଉଣ୍ଡରୀ ନିକଟରୁ ଜଣେ ବୃଦ୍ଧଙ୍କ ମୃତଦେହକୁ ଠାବ କରାଯାଇଛି। ହେଲେ କେତେବେଳେ ଏବଂ କିପରି ବୃଦ୍ଧଙ୍କର ମୃତ୍ୟୁ ହୋଇଛି ତାହାର କାରଣ ସ୍ପଷ୍ଟ ହୋଇନାହିଁ। ସେପଟେ ବୃଦ୍ଧଙ୍କ ଶରୀରର 70% ପୋଡ଼ିଯାଇଥିବାରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ମୃତ ବୃଦ୍ଧ ଜଣଙ୍କ ସୋନପୁର ଡି କଲୋନୀର ଶାନ୍ତନୁ ନାୟକ ବୋଲି ଜଣାପଡ଼ିଛି। ସେପଟେ ବୁଢ଼ାରଜା ଜଙ୍ଗଲରେ କେହି ବାରହା ମାରିବା ପାଇଁ ବିଛାଇଥିବା ତାରରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାକୁ ଲୁଚାଇବା ପାଇଁ ବୃଦ୍ଧଙ୍କ ଶବକୁ ଆଣି ସୋନପୁର ମୁଖ୍ୟ ଚିକିତ୍ସାଳୟ ବାଉଣ୍ଡରୀ ନିକଟରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ପରେ ଖବର ପାଇ ବୁଢ଼ାରଜା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ବୃଦ୍ଧଙ୍କ ଶବକୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇଥିଲେ। ତେବେ ପୋଲିସ ବିଳମ୍ବରେ ପହଞ୍ଚିଥିବାରୁ ସେଠାରେ ଉତ୍ତେଜନା ଦେଖାଦେବା ସହିତ ବୃଦ୍ଧଙ୍କ ମୃତ୍ୟୁର କାରଣ ଖୋଜିବା ପାଇଁ ଏବେ ଦାବି ଉଠିଛି। ଅନ୍ୟପଟେ ମୃତ ଶାନ୍ତନୁଙ୍କ ପରିବାର ବର୍ଗ ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ତ ତାଙ୍କର ପରିବାର ତରଫରୁ ଯାହା ଖବର ପାଇଲୁ, ତାଙ୍କ ଖବର ପାଇଲା ପରେ ଆମେ ପିଲାମାନେ ଯାଇକି ସାମୂହିକ ଆମ ସଂଗଠନର ପିଲାମାନେ, ସଦସ୍ୟମାନେ ଯାଇକି ତାଙ୍କୁ ଯେନ୍ ସ୍ପଟ୍ରେ ସେ ପଡ଼ିଥିଲେ ତାଙ୍କୁ ସେନ ରିସିଭ୍ କରିକି ଆମେ ମେଡ଼ିକାଲରେ ଆଣିକି ରଖିଛୁ। ଆଉ ଆମେ ପୋଲିସକେ ଇନଫର୍ମେସନ୍ ବି କରିଛୁ। ଆଉ ପୋଲିସରେ ତାଙ୍କର ଲେଟ୍ ରହୁଛେ, ଯେନ୍ ଦ୍ୱାରା କି ପୋଲିସ ସେତେବେଳେ ତ ଆମର 2 ଘଣ୍ଟା 3 ଘଣ୍ଟା ହେଲାନ ଆମେ ଡେଡ୍ ବଡି ଆଣିକି ମେଡ଼ିକାଲରେ ରଖିଲୁନ। ପୋଲିସ ସେତେବେଳେ ତ ଆମର ପାସ୍କେ ନା ଆସିବାର ତାଲ କି ସେ ତାଙ୍କର ପରିଚିତ ତାଙ୍କର ସମ୍ପର୍କୀୟ ଲୋକମାନଙ୍କର ସାଙ୍ଗେ କଥାଟେ ବି ନା ହେବାର ତାଲ। ଆଉ ବହୁତ ଦୁଃଖର କଥା, ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୋଟେ ବଡ଼ ହସ୍ପିଟାଲଟେ ବନା ହେଇଛେ, ତ କମ୍ ସେ କମ୍ ଲୋକଙ୍କର କାମ ହଉ, ଯେନ୍ କାମ ଯେନ୍ କରୁଛନ୍ ଟିକେ ସଡ଼ନ ରେସ୍ପନ୍ସ ହଉ। ଆଉ ତାଙ୍କର ଯେନ୍ ଅସୁବିଧାଟା ହେଇଛେ, ଦୁଃଖଦ ଘଟଣାଟା ଘଟିଛେ, ତାଙ୍କୁ ନ୍ୟାୟ ମିଳାଯାଉ। ଯେନ୍ ଦୁଃଖଦ ଘଟଣା ଘଟିଛେ ତାଙ୍କର ପରିବାର ପ୍ରତି ଏ ପ୍ରକାର ମନୋଭାବ ନାଇଁ କରିକିରି ଆମେ ଯଦି ଯିଏ ଯାର କାମରେ ଅଛା ସେଇ ଜିନିଷଟା ତାଙ୍କୁ ଦାୟିତ୍ୱବାନ କରାଗଲେ ତାଙ୍କର ପରିବାରକେ ତାଙ୍କର ନ୍ୟାୟ ମିଳିବା ବୋଲି ଆମେ ଦାବି କରୁଛୁ।
ତାପରେ ବେସନ ବାଲା ଏଇଟା ବାହାର କରବାର ପଡ଼ବା। ଏଇଟା ଉପରଟାକେ ହେତୁ ଥୋଇ ଦିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।